ତମକୁ ଆଉ କେହି ଝିଅ ଦେବେନି ହେଲା।
ଗୁଲୁ ଗଲୁ ଟିକେ ମାମା।
Good morning.
Good morning.
ଆଜି ଟ୍ରିପ୍ରେ କ'ଣ ଥାର୍ଡ ଡେ ଆମ ଟ୍ରିପ୍ର।
ଖାଲି ତ ଡ୍ରାଇଭିଂ, ଡ୍ରାଇଭିଂ, ଡ୍ରାଇଭିଂ ଆଉ।
ତ ଆଜି ଥାର୍ଡ ଡେ, ଆମେ ବାହାରିଲୁ ଆମ ପୁଣି ଜାଗାକୁ ବ୍ୟାକ୍ କରୁଛୁ, ବଟ୍ ରାସ୍ତାରେ କ'ଣ ହେଉଛି ଦେଖାଯାଉ। ମାନେ ଆମେ ପୁଣି କାହା ସାଙ୍ଗେ ଦେଖା କରୁଛୁ ସେଇଟା ଦେଖେଇବୁ। ତ ରାତିରେ ଆମେ ଖାଇବା ଡିନର୍ ସାରିକିରି ଆଉ ଗୋଟେ ଏକ୍ସଟ୍ରା ପ୍ୟାକ୍ କରିକି ନେଇ ଆସିଥିଲୁ, ତ ସକାଳୁ ଖାଇଦେଇକି ବାହାରିବୁ ବୋଲି। ତ ସେଇଟା ଫ୍ରିଜ୍ ଏଠି ଅଛି, ମାଇକ୍ରୋୱେଭ୍ ନାହିଁ, ତ ଗରମ କରି କେମିତି ମୁଁ କେମିତି ଗରମ କରୁଛି ଆପଣଙ୍କୁ ଦେଖାଉଛି।
ତ ଏଠି କେଟେଲରେ ମୁଁ ପାଣି ଗରମ କରିକି ମୁଁ ଯେଉଁ କୁଲର୍ ବକ୍ସ ନେଇଥିଲି, ସେଥିରେ ଗରମ ପାଣି ପକାଇ ଦେଇକି ଯେତକ ଫ୍ରିଜର ଫୁଟିଲା ତା ଭିତରେ ପୂରେଇ ଦେଲି। ତ ବହୁତ ବଢ଼ିଆ ସେ ଗରମ ହେଇଗଲା ନାନ୍ ଆଉ ଡାଲ।
ଥିଲା, ବଟ୍ ଲେଟ୍ ହେଇଗଲାଣି, କାରଣ ଆମର ଯେଉଁଠି ପହଞ୍ଚିବାର ଅଛି। ଚାଲନ୍ତୁ, ଆମେ କେଉଁଠି ପହଞ୍ଚୁଛି ଆପଣ ଦେଖାଉଛି, କାହା ସାଙ୍ଗରେ ମିଶିବୁ ଆଜି। ତ ଆମେ ବାହାରିଲୁ, ସରିଲା। ଭାଙ୍ଗି ସେମିତି ଟେକି ଆଣେ ମାମା, ଟେକି ଆଣେ, ଭାଙ୍ଗିବ। ତ ଆମର କଲେପେରୁ ଚେକ୍ ଆଉଟ୍ ଟାଇମ୍ ବାହାରିଲୁ ସକାଳ 7ଟା, 7:30। ସ୍ପାଇଡରମ୍ୟାନ୍ ଟେକି ପାଉନାହାନ୍ତି ଏଟାକୁ।
ଏଠୁ ଆମେ ଏବେ ଯାଉଛୁ ଗୋଟେ ଷ୍ଟପେଜ୍, ମାନେ 500 କିଲୋମିଟର ଯେଉଁ ଜାଗାକୁ, ସେଠି ଜଣଙ୍କ ସାଙ୍ଗେ ଦେଖାହେବ, ୱାନ୍ ନାଇଟ୍ ଷ୍ଟେ ବି କରିବୁ। ତ ଏଇ ଯେଉଁ ଷ୍ଟପେଜଟା ଦେଖନ୍ତୁ, ଲେଫ୍ଟ ସାଇଡ଼କୁ ଯାଇଛି ଜାମ୍ବିଆ ଆଉ ଜିମ୍ବାୱେକୁ। ତ ଏଠି ଆଗରେ ବର୍ଡ଼ର ଅଛି, ସେଠି ଯିଏ ମାନେ ଭିସା ଆପ୍ଲାଏ କରିକି ଯାଇହେବ।
ଆଜି ବହୁତ ମାନେ କ'ଣ ଚେକିଂ ଥିବ ରାସ୍ତାରେ, ତ ଆଜି ପୁରା ଜଗି ଜଗି ଯିବାର ଅଛି, ପୋଲିସ ନହେଲେ ଧରିବ।
ଅଲରେଡ଼ି ଯୋଡ଼େ ପୋଲିସ।
ଆଉ ଗୋଟେ ଚେକିଂ ହେଇସାରିଲାଣି, ଖାଲି ଡ୍ରାଇଭିଂ ଲାଇସେନ୍ସ ମାଗିଲା। ଆଉ ଗୋଟେ ରୋଡରେ ଥିଲେ ଯେ ଆମକୁ ଏଠି ଆଗକୁ ସାମ୍ନା ଗାଡ଼ିରୁ ଲାଇଟ୍ ଦେଖେଇଦେଲେ ଯେ ଆଗରେ ପୋଲିସ ଅଛି, ତ ଆମେ ଗାଡ଼ି ବି ସ୍ଲୋ ହେଇଗଲା, ନହେଲେ ଆମକୁ ବି ଧରିଥାନ୍ତେ। ଏଠି ଯଦି ସାମ୍ନାରୁ ଯଦି ଆଗରେ କିଛି ପୋଲିସ ଥିବେ, ସାମ୍ନା ଯେଉଁ ଗାଡ଼ି ଗୁଡ଼ା ଆସୁଥିବ ସେମାନେ ଡବଲ ଇଣ୍ଡିକେଟର ଦେବେ ଲାଇଟ୍ରେ, ତାମାନେ ଆମେ ଜାଣିବୁ ଯେ ଆଗରେ ପୋଲିସ ଅଛି। ତ ଭଲ ହେଲ୍ପ ବି ମିଳିଛି। ଆଉ ଇଣ୍ଡିଆ ହେଇଥିଲେ ହେଲ୍ପ କରିବେ କ'ଣ?
ଯା ନାମ ନବୁ, ଯା, ମାମୁଁ ବସିଛି।
ଯଦି କିଏ ସ୍ପିଡ୍ ହେଇଯାଉ ତ କିଛି କହିବେନି, ଯା ମାମୁଁ ବସିଛି ଆଗରେ, ଯା ଧରିବ ତୋତେ। ହାତୀ ଫାତି ରୋଡରେ ବାହାରି ଆସନ୍ତି, ଥଣ୍ଡାରେ ବାହାରିବେ କି ନାହିଁ ଦେଖାଯାଉ। କାଲି ଆମେ ଆସିଲା ବେଳେ ଦେଖିଲୁ ରାସ୍ତାରେ ପୁରା ଅନ୍ଧାର ଥିଲା, କ୍ୟାମେରା ତ ଅନ୍ଧାର, ପୁରା ରୋଡ ଅନ୍ଧାର ଥିଲା। ଗୋଟେ କ'ଣ ସେଟା ଗଧିଆ ନା ହାଇନା, ହାଇନା।
ହାଇନା।
ଆଉ ଗୁଡଲି ଜଷ୍ଟ କହୁଛି, ମାମା ମୁଁ ହାଇନା ଦେଖିଥିଲି ଜଙ୍ଗଲରେ। ସେତିକିବେଳେ ଜଷ୍ଟ ଗୋଟେ କି କ୍ରସ୍ କଲା, ଆମେ କହିଲୁ କ'ଣ, ଗାଡ଼ି ଲାଇଟ୍ରେ ପୁରା ଗୋଟେ ହାଇନା ଆସିଲା ଆଉ ଆମ ଗାଡ଼ି ସାମ୍ନାରେ ପୁଣି ସେ ପଳେଇଲା, ବ୍ୟାକ୍ କରିଗଲା। ମାନେ ଆମକୁ ଦେଖା କରିବାକୁ ଆସିଲା କି କ'ଣ କେଜାଣି। ଆମେ ପାଣ୍ଡାମାଟାଙ୍ଗରେ ଅଛୁ, ମାନେ ବର୍ଷା ହେଇଯାଇଛି, ସ୍ମେଲ୍ ଆସୁଛି, ମାନେ ଗାଁ ଗାଁ ଯୋଉ ମାଟି।
ଫାର୍ମିଂ ଏରିଆଟା।
ବାସ୍ନା ପୁରା ଆସୁଛି।
ତ ଏଇଠି ଦେଖନ୍ତୁ, ଏଇ ଯେଉଁ ସବୁ ଗାଡ଼ି ଗୁଡ଼ା ଥୁଆ ହେଇଛି, ମାନେ ସମସ୍ତେ ଟ୍ରାଭେଲ୍ ଆସିଛନ୍ତି, ମାନେ କ୍ୟାମ୍ପିଂ ପାଇଁ ମେନ୍। ମାନେ ତିନି ଚାରିଟା ଗାଡ଼ି ପୁରା ଲାଇନ୍ରେ, ମାନେ ଗ୍ରୁପ୍ ହେଇକି ଆସନ୍ତି, ନିଜର କ୍ୟାମ୍ପିଂ ଜିନିଷ ନେଇକି ଆସନ୍ତି, କ୍ୟାମ୍ପ କରନ୍ତି, ଖାଆନ୍ତି ପିଅନ୍ତି, ସବୁ ନିଜର ପୁରା ପ୍ରିପେୟାର ହେଇକି ଆସିଥାନ୍ତି। ସେ ଉପରେ ଗାଡ଼ି ଉପରେ ଯେଉଁ ଦେଖୁଛନ୍ତି, ସେଇଟା ତାଙ୍କର କ୍ୟାମ୍ପିଂ, ମାନେ ଶୋଇବା ପାଇଁ ସେଇଟା ସବୁ ଆରେଞ୍ଜ କରନ୍ତି ଉପରେ, କ୍ୟାମ୍ପ ଗାଡ଼ି ଉପରେ ସେମାନେ ପକାଇ ପାରିବେ, ତ ସେଫ୍ ବି। ତ ଆମେ ଏଠି ପହଞ୍ଚିଗଲୁ ଯେଉଁଠି ପହଞ୍ଚିବାର ଥିଲା। ଏଠି ଗୋଟେ ଭାଇଙ୍କ, ଓଡ଼ିଆ ଭାଇଙ୍କ ଘରକୁ ଆସିଛୁ ଆଉ ଏଇଟା ତାଙ୍କ ସପ୍କୁ ଆସିଛୁ। ତ ଏଇଟା ତାଙ୍କର ସପ୍ ଦେଖନ୍ତୁ, ବହୁତ ବଡ଼, ମାନେ ଗୋଟେ ସେଇଠି ସେଟେଲ୍ ହେଇଗଲେଣି ପୁରା। ତ ଏଇଟା ପୁରା ତାଙ୍କର ଏଇଠି ଗୋଟେ ମାନେ ବ୍ରାଞ୍ଚ ଅଛି, ମେନ୍ ବ୍ରାଞ୍ଚ, ଆଉ ଗୋଟେ ଜାଗାରେ ବି ବ୍ରାଞ୍ଚ ଅଛି ତାଙ୍କର, ସେଠିକି ବି ମୁଁ ନେଇକି ଦେଖିବି ଆପଣଙ୍କୁ।
ଯିଏ ଓଡ଼ିଶାରୁ ଆସିବ ଏମ୍ପ୍ଲୟ, ଆଙ୍କୁ ଆଗ କଣ୍ଟାକ୍ଟ କରିବ, ସବୁ ଜବ୍ ଇଏ ଦେବେ, ଆଙ୍କ ପାଖରେ ଜବ୍ କରିଦେବା ବି।
ଏଇ ଦୋକାନଟା ତାଙ୍କର ବିଲ୍ଡିଂ ମେଟେରିଆଲ୍ ଉପରେ, ମାନେ ଗୋଟେ ଘର ମାନେ ଷ୍ଟାର୍ଟ କରିବା ପୂର୍ବରୁ ଯାହା ଦରକାର A to Z ଏଇଠି ସବୁ ଆଭେଲେବଲ୍ ଅଛି। ଇଣ୍ଡିଆରେ ଯେମିତି ଆମର ସିମେଣ୍ଟ ପାଇଁ ଗୋଟେ ଦୋକାନ, ଛଡ଼ ପାଇଁ ଗୋଟେ ଦୋକାନ, ଟାଇଲ୍ ପାଇଁ ଗୋଟେ ଦୋକାନ, ରଙ୍ଗ ପାଇଁ ଗୋଟେ ଦୋକାନ, ଏଇଠି ସେମିତି ନୁହେଁ। ଏଇଠି ସବୁ ଯାକ ଆପଣ ଏଇଠୁ ପାଇବେ, A to Z ସବୁ ମିଳିବ, ଅଲଗା ଦୋକାନ ଯିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ସବୁ ଟାଇପ୍ ରଖିଛନ୍ତି ସେଠି, ଛଡ଼ ଏମିତି ଟାଇଲ୍ ସବୁ ମାନେ ରଖିଛନ୍ତି। ତ ବହୁତ ଭଲ, ଏମିତି ୱାନ୍ ଟାଇପ୍ର ଗୋଟେ ସପ୍ରେ ସବୁ ଆଭେଲେବଲ୍ ହେଇଗଲେ ଲୋକ ଆଉ ଅଲଗା କୁଆଡ଼େ ଯିବେନି ବି। ତ ଏ ସାମ୍ନାଟେ ବି ତାଙ୍କର ସେ ସବୁ ଷ୍ଟକ୍ ରଖିଛନ୍ତି, ଯେଉଁ ଟାଙ୍କି, ୱାଟର ଟ୍ୟାଙ୍କ। ତ ଅବି ଆମେ ତାଙ୍କ ଘରକୁ ଯାଉଛୁ, କାରଣ ରାସ୍ତା ପାଇବୁନି ବୋଲି।
ବି ଆମେ ଚାଲୁ ତାଙ୍କ ଘରକୁ।
ରାସ୍ତା ଜଣା ନାହିଁ, ତେଣୁ ତାଙ୍କୁ ଫଲୋ କରିକି ଯାଉଛୁ। ଏଇଟା ହେଉଛି ଫ୍ରାଞ୍ଚିସ୍ ଟାଉନ୍, ଏଇଟା ମାର୍କେଟ ଏରିଆ, ମାର୍କେଟ ନୁହଁ ତ, ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ। ଫ୍ରାଞ୍ଚିସ୍ ଟାଉନ୍ଟା ଛୋଟ ଟାଉନ୍ଟେ, ବଟ୍ ଭଲ ଡେଭଲପ୍ ଟାଉନ୍ ଅଛି, କାରଣ ଏୟାରପୋର୍ଟ ତ ଅଛି ନା, ଆଉ ଷ୍ଟାଡ଼ିୟମ୍ ଅଛି। ଧୀରେ ଧୀରେ ଡେଭଲପ୍ ହେଉଛି ଆଉ।
ଏଇଠି ପହଞ୍ଚିଗଲୁ ତାଙ୍କ ଘରେ। ସେଇ ଘରଟା ବି କିଣିଛନ୍ତି। ତ ଚାଲନ୍ତୁ, ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇମଣ୍ଡ ମାଇନ୍ ବି ନେଇକି ଯିବି, ଯେଉଁଟା ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଡାଇମଣ୍ଡ ହବ୍ ଏଠି। ତ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି।
ଚାଲିଆ।
ନମସ୍କାର ବୟ। ଓ କାଇଁ ଟିଙ୍ଗିଟା?
ଟିଙ୍ଗିରି କହୁଛି କିଏ?
Mister Michael Jackson.
ଆସ ଆସ ଆସ।
How are you? Yes,
ଚପଲ ହେଲା, ଚପଲ ହେଲା, ବାହାରୁ ଆଇଛି ସବୁ। ଏଠି ତ ରସଗୋଲା ଫସଗୋଲା ମିଳେନି। ମୁଁ କହିଲି କ'ଣ ଚାଲ, ଚକୋଲେଟ୍ ମେଲ୍ଟ ହେଇଯିବ, ଧରିକି ଚାଲ। ହେଁ।
ତମେ ବି ଆଣିଦିଅ ଗୋଟେ।
ହେ, ଆମ ଘରେ ଜାଗା ନାହିଁ ବଙ୍କ ବେଡ୍। ମୁଁ କହିଲି ଏଗା ଓଡ଼ିଶା ସେଟେଲେ ବଙ୍କ ବେଡ୍ ହବ।
ହେଉଛି ବରକୋଳି ଗଛ ହେଇଛି ଆଉ ବରକୋଳି ବହୁତ ବଢ଼ିଆ, ମାନେ ଟେଷ୍ଟି ବରକୋଳି ଥିଲା।
ବନ୍ଧା ହେଇଛି ସେଟା?
ମୁଁ ବି ମୋତେ ସେ ଦେଇଛନ୍ତି, ମୁଁ ନେଇକି ଆସିଲି ପୁଣି।
ହଁ, ବରକୋଳି ହେଲୋ, ମୁଁ ସେ ଭାବୁଥିଲି ବରକୋଳି ଥିବ, ନେଇକି ଆସିବି। ହଁ, ହେଇଛି, ଅଛି ତ, ହେଇଛି ନା।
କେତେଟା ଅଛି ଏବେ ଆହୁରି?
ହଁ, ବରକୋଳି ହେଇଛି।
କୋଉଟା ଯେ? ଏଇଟା।
ଯେ ଗଛ କେମିତି ହେଲା ଏଇଠି? ତମେ ଲଗେଇଥିଲେ?
ଆମେ ଲଗେଇଲୁ।
ଓହୋ।
ତମେ ଲଗେଇଥିଲେ ଏ ଗଛ?
କେମିତି?
ବରକୋଳି ଆମେ ଲଗେଇଛୁ।
ମାନେ ମଞ୍ଜି ଆଣିକି ହେଇଗଲା?
ହଁ, ଆମେ ଘରୁ ଯେତେବେଳେ ଆସିଲୁ, ଆସିବାର ଗୋଟେ 4-5 ମାସ ପରେ ହିଁ ଗଛଟା ଲଗା ହେଇଥିଲା।
ଯାହା ହଉ, ହେଇଛି ତ, ବଢିଆ ହେଇଛି।
ଏ ଦେଖୁନ, ସେ ନାଳରେ କେତେ ପଡିଛି ଦେଖ।
ଆରେ ହେଇଛି ବା, ଦେଖାଉଛି।
ନାଳରେ ବି ବହୁତ
କୋଳି ପଡ଼ିଛି। କୋଉଠି ନାହିଁ।
ତ ଏଠି ଅବି ମ୍ୟାଙ୍ଗୋ ସିଜନ୍, ତ ପଛପଟେ ତାଙ୍କର ଗୋଟେ ମାନେ ଅମୃତଭଣ୍ଡା ଗଛ, ସବୁ ବହୁତ ଗଛ ବି ଥିଲା। ଆଉ ମ୍ୟାଙ୍ଗୋ ହେଇଥିଲେ, ମାନେ ଛୋଟ ଛୋଟ, ଦେଖନ୍ତୁ କେତେ ମାନେ ଫଳ ଧରିଛି।
କେତେ ମ୍ୟାଙ୍ଗୋ ହେଇଛି।
ବହୁତ ମ୍ୟାଙ୍ଗୋ ଫଳ ବଢ଼ିଆ ସେ ହେଇଛି ଏଠି। ବହୁତ ଛୋଟ ଛୋଟ ଗଛରେ ପୁରା ଭରପୁର ମ୍ୟାଙ୍ଗୋ ଆମ୍ବ ଆସିଛି ଆମର ଏଠି।
ଗଛରେ ମ୍ୟାଙ୍ଗୋ ଭର୍ତ୍ତି ଏଠି।
ଏମିତି ଟର୍ଟଏସ୍ ବି ରଖିଛନ୍ତି। ଟର୍ଟଏସ୍ ଚାରି ପାଞ୍ଚଟା ସେ ଭିତରେ ପଶି ଯାଇଥିଲେ, ଦେଖାଦେଲେନି।
Oh, which bird this one?
A red fish, not red.
ହଁ, maybe this one ନା ଫିସ୍ ବାର୍ଡ ଖାଇছে ଏ ମାଛ।
ଏଇଟା ସେ ଯୋଉ ରୋହି, ରୋହୁ ମାଛ ନା ରୋହି ମାଛ ନା କଣ କହୁଛନ୍ତି ସେଟା। ଭେଣ୍ଡି ଭଜା, ଡାଲି।
ଡାଲି ଏଇ ମାଛରେ ଖାଇ ଉଡ଼ିଯିବ। ଦହି ଖାଇ ଏଟା ଖୁଆଇଦେବି ମୁଁ, ମାଛ ଖୁଆଇ ତାକୁ, ସେ ଡାଲି ଖୁଆଇଦେବି ତାକୁ।
ଡାଲି ଖୁଆଇଦବ ନା? ହଁ।
ବରକୋଳି।
Oh yeah, because of corona everyone. Oh.
ଦହି ତଳ ପଡେ। ସେ ବାଁ ସାଇଡ୍ ଯିବା ତୋଳି ଦେବେ।
ମିଠା ଅଛି।
ବାଁ ସାଇଡ୍ ଯିବା ତୋଳି ଦେବେ।
ସେ ତୋଳି ରଖିଛି ପୁରା।
ତ ଏତକ କୋଳି ସେ ମୋ ପାଇଁ ରଖିଥିଲେ। ଦେଖନ୍ତୁ, ମୁଁ ତାକୁ ପ୍ୟାକ୍ କରିକି ନେଇକି ଆସିଲି। ବହୁତ ଟେଷ୍ଟି, ମାନେ ମିଠା ଥିଲା କୋଳି। ମୁଁ ଭାବୁଛି ମଞ୍ଜି ବି ପକେଇବି, ଗଛ ଆସିବ ଆମର ଏଠି।
ଆମେ କାସାନିରୁ ଆସିଲୁ ଫ୍ରାଞ୍ଚିସ୍ ଟାଉନକୁ, 500 କିଲୋମିଟର। ଏଠୁ ଗ୍ୟାବ୍ରନ୍ ବି 500 କିଲୋମିଟର। ବଟ୍ ଆଜି ଆମେ ଏଠୁ ଯାଉଛୁ ଆଉ ଗୋଟେ ପ୍ଲେସ୍ ଲେଥଲାକାନି ବୋଲି, ଯେଉଁଠି ଅଛି ଓରାପା। ହଁ? ସେଠି ଗୋଟେ ପ୍ଲେସ୍ ଅଛି ଓରାପା, ଯେଉଁଟାକି ଡାଇମଣ୍ଡ ମାଇନ୍ସର। ତ ଆମେ ସେଇ ପ୍ଲେସ୍କୁ ଯାଉଛୁ। ସେଠି ଡାଇମଣ୍ଡ ମିଳୁଛି କି ହ୍ୱାଇଟ୍ ଡାଇମଣ୍ଡ ମିଳୁଛି କି ବ୍ଲାକ୍ ଡାଇମଣ୍ଡ ମିଳୁଛି, ସେଠି ଗଲେ ଆମେ ଦେଖିବୁ।
ତ ଫ୍ରାଞ୍ଚିସ୍ ଟାଉନ୍ର ଯେଉଁ ଓରାପା ଆମେ ଯାଉଥିଲୁ, ଯେଉଁ ଜାଗାକୁ ଡାଇମଣ୍ଡ ମାଇନ୍ସ ଆଡ଼କୁ, ସେ ରୋଡ଼ଟା ପୁରା ଏମିତି ଥିଲା, ପୁରା ଷ୍ଟ୍ରେଟ୍ ହିଁ ଥିଲା। 200 କିଲୋମିଟର ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଆମେ ଯାଉଥିଲୁ। ତ ଏଇ ଦେଖନ୍ତୁ, ସେ ଡାଇମଣ୍ଡ ମାଇନ୍ସ ଏଇଠୁ ଷ୍ଟାର୍ଟ ହେଲା। ତ ଏପଟୁ ଷ୍ଟାର୍ଟ ହେଲା, ଆମେ ତା ଭିତରକୁ ଆହୁରି ପ୍ରାୟ 20-30 କିଲୋମିଟର ଯିବୁ। ସେ ପୁରା ରାଇଟ୍ ସାଇଡ଼୍ରେ ଏମିତି ହିଁ ଅଛି। ସେମାନେ ଖୋଳି ଖୋଳି ଯେଉଁ ମାନେ ପାହାଡ଼ ଟାଇପ୍ର କରିଦେଇଛନ୍ତି। ତାପରେ ତାଙ୍କର ଗୋଟେ ଏବେ କରିଛନ୍ତି ଟାଉନ୍ଟେ, ତାଙ୍କର ଡେଭଲପ୍ କରିଛନ୍ତି ଗୋଟେ ଛୋଟ ଟାଉନ୍ଟେ। ଯେଉଁମାନେ ଏଇ ଡାଇମଣ୍ଡ ମାଇନ୍ସରେ କାମ କରୁଛନ୍ତି, ଯେଉଁ ଦେବସ୍ୱାନା ଅଛି, ତ ସେଇମାନେ ଏମ୍ପ୍ଲୟ ପାଇଁ। ତ ଏଠି ଆମେ ଏଠି ଆଗରୁ ପରମିସନ୍ ସେ ଭାଇ ନେଇଥିଲେ। ତ ଆମେ ଏଠି ପାସପୋର୍ଟ ଦେଖି ଆମର ଟିକେଟ୍ ନେଲୁ, ଯେଉଁଠି ସେମାନେ ଗେଟ୍ ଏଣ୍ଟ୍ରି କରିପାରିବ। ତ ନହେଲେ ୱିଦାଉଟ୍ ଟିକେଟ୍ ସେମାନେ ଆଲାଉ କରିବେନି। ଏଠି ଚେକିଂ ହେଉଥିଲା। ତାପରେ ସେଇ ଯେଉଁ ଏରିଆଟା କରିଛନ୍ତି, ତାଙ୍କର ଡାଉନ୍ ଟାଉନ୍ ଟାଇପ୍ର କରିଛନ୍ତି, ଯେଉଁଟାକି ଏଠି ଆ ଭିତରେ ସ୍କୁଲ, ହସ୍ପିଟାଲ ସବୁ କିଛି ଫ୍ୟାସିଲିଟି ସେମାନେ କରିଛନ୍ତି ତାଙ୍କ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ। ଇଭେନ୍ ଏୟାରପୋର୍ଟ ବି ଗୋଟେ ହେଇଛି। ତା ଭିତରେ ଗୋଟେ ଜଙ୍ଗଲ ଡ୍ରାଇଭ୍ ବି ଅଛି, ଯେଉଁଟା ଆକ୍ସେସ୍ କରିକି ଆପଣ ଡିପ୍ ସେପଟ ଅଲଗା ଜଙ୍ଗଲକୁ ବି ଯାଇପାରିବେ।
ତ ବହୁତ ଭଲ ଲାଗିଲା, କାରଣ ଏତେ ଦୂରରେ ତାଙ୍କର ତ ଏମ୍ପ୍ଲୟ ମାନେ ଏତେ ଅଛନ୍ତି, ତାଙ୍କର ମାନେ ତାଙ୍କ ସୁବିଧା ପାଇଁ ଏଇଟା ଗୋଟେ ବହୁତ ଭଲ ସେମାନେ କରିଛନ୍ତି। କାରଣ ଏଠି ମେନ୍ ଯେଉଁ ଫ୍ରାନ୍ସିସ୍ ଟାଉନ୍, ଏଠୁ 200 କିଲୋମିଟର ସାଇଡ଼୍ରେ ଗୋଟେ ଲେତ୍ଲାକାନା ବି ଅଛି, 40 କିଲୋମିଟର ପାଖାପାଖି। ବଟ୍ ଫ୍ୟାମିଲି, ନିଜ ଫ୍ୟାମିଲି ଯିଏ ନେଇକି ରହିବ, ତ ଏମିତି ଟିକେ ସେଫ୍ ଜାଗାରେ ଯେଉଁଠି ସବୁ ଜିନିଷ ଆଭେଲେବୁଲ୍ ହେବ, ସେମାନେ ପ୍ରିଫର୍ କରିବେ। ନହେଲେ ପ୍ରାୟ ଫ୍ୟାମିଲିକୁ ନେଇକି ସେମାନେ ମେନ୍ ଟାଉନ୍ରେ ବି ରହନ୍ତି। ବଟ୍ ଏଇଟା ସେମାନେ ବହୁତ ବଢ଼ିଆ କରିଛନ୍ତି। ତ ଏଇଠି ସବୁ ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖାଯାଉଛି, ଦେଖନ୍ତୁ, ଏଗୁଡ଼ା ସବୁ ସେଇ ଡାଇମଣ୍ଡର ମାନେ ଖୋଳା ହେଇଛି ସବୁ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ। ଏଇଟା ହେଉଛି ମାଇନ୍ସ ଏରିଆ। ତ ଏଠି ଯେଉଁମାନେ ଏଇସବୁ ମାଇନ୍ସ ଭିତରେ କାମ କରନ୍ତି, ଏମାନେ ଗୋଟେ ଟାଇପ୍ର ଏମ୍ପ୍ଲୟ। ଆଉ ମେନ୍ ଯେଉଁ ସିଟିରେ ଗ୍ୟାବ୍ରୋନରେ ଯେଉଁଟା ଅଛି, ସେଇଟା ହେଉଛି ଦେବସ୍ୱାନା ଅଫିସ୍ ଫିସ୍ ବି ଅଛି, ଯେଉଁଠି ସେଠୁ ମାନେ ଡାଇମଣ୍ଡ ସବୁ ପଲିସିଂ ହୁଏ। ଆଉ ସେଠି ବହୁତ ଇଣ୍ଡିଆନ୍ସ ଅଛନ୍ତି, ମାନେ ଆମ ଗୁଜୁରାଟରୁ ବହୁତ କାରିଗର ଅଛନ୍ତି ଯେଉଁମାନେ ପଲିସିଂ ପାଇଁ ଆସିଛନ୍ତି। ଏଠି ବହୁତ ରହିଛନ୍ତି, ବହୁତ ଫ୍ୟାମିଲି ଆସିକି ସେମାନେ ସବୁ ଗ୍ୟାବ୍ରୋନରେ ଅଛନ୍ତି, କାରଣ ଏଠୁ ମେନ୍ ଜିନିଷଟା ବାହାରିକି ସେଠିକି ଯାଇ ପଲିସିଂ ହେବା ପାଇଁ। ତ ବୋତ୍ସୱାନା କଣ୍ଟ୍ରି ଆମର ୱାର୍ଲଡ଼ର ସେକେଣ୍ଡ ଲାର୍ଜେଷ୍ଟ ଡାଇମଣ୍ଡ ଭିତରେ କାଉଣ୍ଟ ହୁଏ। ଆଉ ଏଠି ଆମର ଲୋକାଲ୍ ମାର୍କେଟରେ ସେଲ୍ ନାହିଁ, ବଟ୍ ଏଠି ଅବି ଲାଷ୍ଟ ଗୋଟେ ରିସେଣ୍ଟ ବାହାରିଥିଲା ବ୍ଲୁ ଡାଇମଣ୍ଡ ବୋଲି, ଆପଣ ଯଦି ନ୍ୟୁଜ୍ରେ ଜାଣିଥିବେ। ତ ଏଇଠୁ ବାହାରିଥିଲା ବ୍ଲୁ ଡାଇମଣ୍ଡଟେ। ତ ମୋତେ ଲାଗିଲା ଆମେ ଯେଉଁଠି ଯାଉଛୁ ସେଠି ବୋଧେ ମାଇନ୍ସଟା ପାଖରେ ଦେଖି ହେବ, ବଟ୍ ଏମିତି ସାଇଡ଼୍ ସାଇଡ଼୍ରେ ଥିଲା। ଆଉ ଆମେ ଗାଡ଼ି ବି କେଉଁଠି ରଖି ଆଉ ସୁଟିଂ ମାନେ କ୍ଲୋଜଅପ୍ ନେଇ କରିପାରିଲେନି। ଆଉ ସେପଟ ତ ଭିତରକୁ ତ ଯାଇହେବନି ମାଇନ୍ସ ପାଖକୁ, ତାଙ୍କର ଗେଟ୍ ସବୁ ସେଠି ସିକ୍ୟୁରିଟି ବହୁତ ମାନେ ଟାଇଟ୍। ଏଠି ସନସେଟ୍ ଭ୍ୟୁଟା ବହୁତ ସୁନ୍ଦର ଲାଗୁଥିଲା ଦୂରରୁ, ମାନେ ଖରା ଟିକେ ମାନେ ହେଇ ଆସିଥିଲା, ବର୍ଷା ବି ତାପରେ ମଝି ଝିପଝିପ୍ ହେଇକି ବହୁତ ସୁନ୍ଦର ଭ୍ୟୁ ଥିଲା ସନସେଟ୍ର ଏଠି। ତ ଏଇଟା ସେ ଭିତରେ ତାଙ୍କର, ଏଇଟା ସେ ଦେବସ୍ୱାନା ତାଙ୍କର ଅଫିସ୍ ଏଠି ଅଛି। ତା ଭିତରେ ସବୁ ସବୁ କରିଛନ୍ତି। ତା ଭିତରେ ପୋଲିସ ଷ୍ଟେସନ୍, ପୋଷ୍ଟାଲ, ହସ୍ପିଟାଲ। ଏଇଟା ହସ୍ପିଟାଲ ଅଛି, ବହୁତ ବଡ଼ ହସ୍ପିଟାଲଟା ବି। ବହୁତ ବଢ଼ିଆରେ କରିଛନ୍ତି ଏରିଆଟା ଡେଭଲପ୍ କରିକି। ଏଠି ତାଙ୍କରି ଏମ୍ପ୍ଲୟି ଯାହା ଘର କରିକି କିଣିକି ରହିପାରିବେ, ଆଉ ବାହାର କାହାକୁ ଆଲାଉ ନାହିଁ। ପେଟ୍ରୋଲ ପମ୍ପ ସବୁ କିଛି ଥିଲା, ମାନେ ରେଷ୍ଟୁରାଣ୍ଟ ବି ଥିଲା। ତାପରେ ଆମେ ଟିକେ ସନ୍ଧ୍ୟା ବି ହେଇ ଆସୁଥିଲା, ତ ଆମେ ସେଠି ଏୟାରପୋର୍ଟ ଯେଉଁ ଥିଲା, ତାଙ୍କର ଛୋଟ ଏୟାରପୋର୍ଟଟା କରିଛନ୍ତି, ସେଇଟା ଦେଖିବାକୁ ବାହାରିଗଲୁ।
Yes.
ତାଙ୍କର welcome to Orapa airport. ଏଠି ଓରାପା ନାଁରେ ଏୟାରପୋର୍ଟ ହେଇଛି। ତାଙ୍କର ଯାହା ସବୁ ଆସୁଥିବେ ଏଇଠୁ ପର୍ସନାଲ୍ ମାନେ ଫ୍ଲାଇଟ୍ କି ତାଙ୍କର ବିଜନେସ୍ ଫ୍ଲାଇଟ୍ ସବୁ ଏଇଠି ତାଙ୍କର ଯାହା ଆସେ। ତ ଏଇଠି ସେ ଗେମ୍ ଡ୍ରାଇଭ୍ଟା ଯେଉଁ ଅଛି ରାସ୍ତା। ଆଉ ଏଇଟା ହେଉଛି ବାଓବା ଟ୍ରି, ଯେଉଁଟା ବହୁତ ପୁରୁଣା ଟ୍ରିକୁ ଏଠି କହନ୍ତି ବାଓବା। ଏଇଟା ବହୁତ ପୁରୁଣା ଟ୍ରି ଥାଏ। ଏମିତି ବହୁତ ଗୁଡ଼ା ଟ୍ରି ଏଠି ଅଛି। ତ ବହୁତ ମାନେ ଓଲ୍ଡ ଟ୍ରି ଯେଉଁ କହନ୍ତି, ବହୁତ ବର୍ଷରୁ ଏଇଟା ଥାଏ। ତ ଏଠି ତାଙ୍କର ଏଇପଟେ ଗେମ୍ ଡ୍ରାଇଭ୍ ବି ଯାଇହେବ। ଏଠି ମାଖା ଗାଡ଼ି ଗୋଟେ ଜାଗାଟା ଅଛି। ତ ସେଇ ଏଇପଟେ ରାସ୍ତାରେ ଆପଣ ଆମେ ଗଲେ ସେଠି ଆକ୍ସେସ୍ କରିପାରିବା ସେଇ ମେନ୍ ଗେମ୍କୁ, ମାନେ ମେନ୍ ଜଙ୍ଗଲକୁ।
ଆଗରୁ ଫ୍ରି ଥିଲା, ଆଗରୁ ଆସିଲା ବେଳକୁ ଏଠି।
ଏଠୁ ବାହାରିକି ଆମେ ଗଲୁ 40 କିଲୋମିଟର ଦୂରରେ ଭାଇଙ୍କର ଯେଉଁ ବ୍ରାଞ୍ଚ ଅଛି, ସେଠି ଦୁଇଟା ନୂଆ ଓଡ଼ିଆ ପିଲା ଆସିଛନ୍ତି। ତ ତାଙ୍କ ସେଠି ଯାଇକି ଡିନର୍ କରିକି ପୁଣି ଆମେ ବ୍ୟାକ୍ ଆସିଲୁ, କାରଣ ଆମ ହୋଟେଲଟା ଏଇ ଓରାପା ପାଖରେ ଥିଲା। ତ ମୁଁ ଆମକୁ ହୋଟେଲ ବି ଦେଖେଇବି। ତ ଏଇଠି ଦେଖନ୍ତୁ, ପିଲାମାନେ ବି ସବୁ ଟାୟାର୍ଡ଼ ହେଇଯାଇଥିଲେ, ସେ ସବୁ ମାନେ ଚିକେନ୍ KFC ଖାଉଥିଲେ। ଆଉ ଇଏ ମାନେ ରୋଷେଇ କରିଥିଲେ ଆମ ପାଇଁ ଭାତ, ଡାଲି, ଭଜା ସବୁ। ତ ଏଠି ସବୁ ଖାଇବା ପାଇଁ ପ୍ରିପାରେସନ୍ ଚଲେଇଛନ୍ତି, ଭାତ, ଡାଲି, ସେପଟେ ମାନେ ଭଜା ପାଇଁ କଟାକଟି ଚାଲିଛି।
ରେସିପି କ'ଣ ଶିଖୁଛ ଏ?
ଟ୍ରାଏ ମାରିବୁ ନା ପୁଣି।
ହଁ, ସେ ଫାଷ୍ଟ ଟେଷ୍ଟ କଲା ପରେ ଆମେ ପଚାରିବା ନା ରେସିପିଟା କ'ଣ ହେଇଛି ଆଉ।
କଞ୍ଚା ଲଙ୍କା, ଶୁଖିଲା ଲଙ୍କା।
ନାଇଁ, ମତେ ଅକ୍ଷୟ କହିଛି, କିନ୍ତୁ କହୁଛି ଭାଇ ତମେ ଯାହା କହିବ ୟାର୍ଡରେ ବି ଏବେ ଲେଭେଲ କଲା ପରେ ଟିକେ ଇଏ।
ୟାରଟାରେ ହଁ। ଲେଭେଲ କଲା ପରେ ମୁଁ ତାକୁ ଅଲରେଡ଼ି ଦେଇଦେଲି। ତାକୁ ମୁଁ କହିଦେଲି ସେ ଯୋଉ ପେନ୍।
ଗପଡ଼ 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 ହେଇକି ହେଇଗଲା। ହଁ, ତ ଇଏ କାବେରୀ, ତମ ଘର କୋଉଠି କୁହ ବି?
ଆମ ଘର ବ୍ରହ୍ମପୁର।
ବ୍ରହ୍ମପୁର। ଇଏ ହଉଛନ୍ତି ଜଗା, ଆଙ୍କ ପାଇଁ ଗୋଟେ ପ୍ରସ୍ତାବ ଦରକାର।
ଜଗା ରିଙ୍କୁ।
ଆରେ sorry.
Cut, cut, cut.
Yeah, Rinku.
ହଁ, ରିଙ୍କୁ, ଆଙ୍କ ପାଇଁ ଗୋଟେ ଝିଅ ଦରକାର। ଯିଏ ଝିଅ ଦରକାର କୁହ।
ଚାଲିବ ଦଶରେ କାଣି ପୂଜା କେମ୍ପି ସବୁ ଚାଲିବ।
ଚାଲିବ ମାନେ କାଳି ଚାଲିବ ଯିଏ କେମିତି?
ଶସ୍ତା, ସୁନ୍ଦର, ଟିକାଉ।
ହଁ, ଶସ୍ତା ଶସ୍ତା, ମଜବୁତ।
ହଁ, ଆଉ ରୋଷେଇ ଜଣା ଥିବ ନା ନାଇଁ?
ରୋଷେଇ ନ ଜାଣିଲେ ସେଇଟା ପ୍ରପରଲି।
ସେଇଟା ମଷ୍ଟ।
ହଁ, ଏଇ ଏତେ ଗୋଟେ ମନେ ପକାଇ ନାଁଟା ଜଗା ନା? ହସୁଛ କ'ଣ? ତମ ପାଳି ଆସୁଛି, ରୁହ।
ମୋ ପାଳି, ମୋ ଝିଅ ମିଳିବ।
ତମକୁ ଆଉ କେହି ଝିଅ ଦେବେନି ହେଲା। ହଁ, ଇଏ ହଉଛନ୍ତି ଜଗା, ଆଙ୍କ ପାଇଁ ଯୋଉ ଝିଅ ଦରକାର।
Outdated piece.
ହଁ, ଇଏ ସବୁ ଆଉଟ ଅଫ୍ ଆଉଟ ନା ଆଉଟ୍ ଅଫ୍ ଷ୍ଟକ୍ ହେବେ।
Outdated piece. Outdated piece ଗୁଡ଼ା ଆଉ ମିଳିବନି।
ହଁ, ଆଙ୍କ ପାଇଁ ଯୋଉ ଝିଅ ଦରକାର, ସିଏ ମାନେ ରୋଷେଇ ନ କରୁଥିଲେ ଚଳିବ, କାରଣ ଇଏ ରୋଷେଇରେ ଏକ୍ସପର୍ଟ ଅଛନ୍ତି।
ଜଗା ଫୁଲ୍।
ଜବ୍ ଫବ୍ ଦରକାର, ସୁମନ ଭାଇଙ୍କ ପାଖକୁ ଆସିଯିବ। ହଁ, ସେଇଠି ହାୟର କରୁଛନ୍ତି ଏତେ ଲୋକଙ୍କୁ। ହଁ, ଆଉ ଆଙ୍କ ପାଇଁ ଗୋଟେ କାଳି ଦରକାର, ଯିଏ ବାଡ଼ିଆ ଡାଲମାଟେ ବନଉଥିବ।
ଏଇଠି ଅଛନ୍ତି, ମୁଁ ଖୋଜୁଛି।
ହଁ।
ଏଇଠି ଅଛନ୍ତି ଲେତା ଖାନେ, ମୁଁ ଖୋଜୁଛି।
ଆଚ୍ଛା, ଖୋଜ। ବାଡ଼ିଆ ଡାଲମା ଯିବ, କଖାରୁ ପକେଇ କରୁଥିବ।
ତ ସେଠି ଖାଇ ପିଇ ପୁଣି ଆମେ ସେଇ ବ୍ୟାକ୍ କଲୁ ହୋଟେଲକୁ। ଗୋଟେ ବହୁତ ସୁନ୍ଦର ହୋଟେଲଟା ଥିଲା ଏଇଟା ବି, କାଠ ଉପରେ ମାନେ ଟେଣ୍ଟ ଟାଇପ୍ର। ମୁଁ ସକାଳେ ଦେଖେଇବି ହୋଟେଲର ଭ୍ୟୁ, ବହୁତ ବଢ଼ିଆ ଜାଗାଟା ଥିଲା, ମୋତେ ବହୁତ ପସନ୍ଦ ଆସିଲା। ତ ଏମିତି ଦୁଇଟା ବେଡ଼୍, ମାନେ ଡବଲ୍ ବେଡ଼୍ ଥିଲା, ଆଉ ଏମିତି ଟଏଲେଟ୍, ଆଟାଚ୍ ବାଥରୁମ୍ ସବୁ ଥିଲା। ଆଉ ଏଠି ସ୍କ୍ରିନ୍ ଟାଇପ୍ର କବାଟ ନଥିଲା, ମାନେ ଗୋଟେ ଟେଣ୍ଟ ଭିତରେ ହୋଟେଲ ମାନେ ରୁମ୍ ଗୁଡ଼ା ସବୁ କରିଛନ୍ତି, ଗୋଟେ ଗୋଟେ ଟେଣ୍ଟ ଟାଇପ୍ର ରଖିଛନ୍ତି। ମୁଁ ସେଟା ସକାଳେ ଆପଣଙ୍କୁ ଭ୍ୟୁ ଦେଖିବି। ଛୋଟ ଫ୍ରିଜ୍ଟେ ବି ଥିଲେ, ଆଉ ବହୁତ ଭଲ ଲାଗିଲା ଜାଗାଟା ବି। ସୁମନ ଭାଇ ଆଉ କାବେରୀ ବି ସେପଟ ଆଉ ଗୋଟେ ସାଇଡ଼୍ରେ ରହିଲେ, ତାଙ୍କ ପିଲାଙ୍କୁ ନେଇକି ଆଉ ଗୋଟେ ରୁମ୍ରେ। ତ ଆଜି ବ୍ଲଗ୍ଟି ଏଇଠି ରଖୁଛି। ପୁଣି ନେକ୍ସଟ ବ୍ଲଗ୍ଟା ନେଇକି ଆସିବି। ଆମର ନେକ୍ସଟ ଡେ କାବେରୀଙ୍କର ଯେଉଁ ଘର ଗୋଟେ ପୂଜା ହେଲା, ସେଇଟା ବି ଦେଖେଇବି। ତ ଆଜି ବ୍ଲଗ୍ଟା କେମିତି ଲାଗିଲା ସିଓର କହିବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଯଦି ଭଲ ଲାଗିଲା କମେଣ୍ଟ କରି କହିବେ।
ସହିତ କାନଭାସ୍ ଅଛି।
ଚାଲନ୍ତୁ, ବାଏ ବାଏ।
ସକାଳେ ଦେଖିବି, କାରଣ ଏବେ ଆମେ ଏଣ୍ଟ୍ରି କଲୁ। ଏଠି ଗୋଟେ ଛୋଟ ଫ୍ରିଜ୍ ସହ ଗୋଟେ ଲଣ୍ଠନ ବି ଦେଇଛନ୍ତି।